ଫେରିବାଲା ଭାଇନା ଗୋଟେ ଆସିଛନ୍ତି, ଦେଖନ୍ତୁ। ଡବା ଗୁଡ଼ା କେତେ ଟଙ୍କା?
700 ଟଙ୍କା।
ପୁରା ସେଟ୍ଟା। ଆଉ ବଲ୍ ଗୋଟେ ଦେଇଦିଅନ୍ତୁ। ଏ ବଲ୍ ଗୋଟେ, ଏଇଟା ବଲ୍ ନୁହେଁ ବୋଧେ, ସେ ବଲ୍ଟା ଦେଇଦିଅନ୍ତୁ। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଜି ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜି ବଜେଟ୍ ଅଧିବେଶନ ଅଛି। କାଲି ମୁଁ ପୁରା ଅନେଇକି ବସିଥିଲି, ମାନେ ବିଶ୍ୱାସ କରିବେନି, 3ଟା 2ଟା 3ଟା ପର୍ଯ୍ୟନ୍ତ ଅନେଇକି ବସିଥିଲି, ବଜେଟ୍ ଆସିବ, ବଜେଟ୍ ଆସିବ। ଗୃହ ମୁଲତବୀ ହେଇଗଲା। ବଜେଟ୍ ଆଜି ପାଇଁ ପେଣ୍ଡିଂ ଅଛି। ଆଜି ବି ବସିବି, ଦେଖାଯାଉ। ମୋ ପାଇଁ ବଜେଟ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ମୁଁ ଯେଉଁ କାମ କରେ, ଯେଉଁମାନେ ସେଇ ଲାଇନ୍ରେ ମୋ ଭଳିଆ କାମ କରନ୍ତି, ମୋ ଲାଇନ୍ରେ ତ ଝିଅ ପିଲା ବହୁତ କମ୍ କାମ କରନ୍ତି। କାରଣ ମୁଁ ଦେଖିଛି, ଯଦି ମିଟିଂ ହେଉଥିବ, ସେଇଠି ଯଦି 100 ଜଣ ପୁଅ ଥିବେ, ଗୋଟେ ଜଣେ ଝିଅ ଥିବେ, ଏଇ ରେସିଓ। ତ ମୋ ପାଇଁ ବଜେଟ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ବି ବସିବି ଟିଭି ପାଖରେ। ଆଉ ଭଗବାନ କରନ୍ତୁ କିଛି ହୋ ହଲ୍ଲା ନ ହଉ, ବଜେଟ୍ଟା ପୁରା ବଢ଼ିଆ ସେ ଶାନ୍ତି ଶୃଙ୍ଖଳାର ସହ ପଳେଇ ଆସୁ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆମେମାନେ ଯେଉଁ IT ବାଲା ସବୁ ଅଛୁ, IT ବାଲାଙ୍କ ପାଇଁ କିଛି ଗୋଟେ ଭଲ ନ୍ୟୁଜ୍ ଆସୁ। ଖାଲି ମାନେ ମୋତେ ଲାଗୁଛି ଆମମାନଙ୍କ ପାଇଁ କିଛି ନାହିଁ। ଆମେ ସବୁବେଳେ ଖାଲି ଟ୍ୟାକ୍ସ ପେ କରୁଛୁ, ଟ୍ୟାକ୍ସ ପେ କରୁଛୁ। ଟ୍ୟାକ୍ସ ଉପରେ ବି କିଛି ଗୋଟେ ରିଲାକ୍ସେସନ୍ ଆସୁ, ସେଇଟା ହିଁ ମୁଁ ଚାହୁଁଛି। ତ ଦେଖାଯାଉ କ'ଣ କେମିତି ଆସୁଛି। ବାସ୍ ଆମେ ଖାଲି ଦେଇ ଚାଲିଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଟଙ୍କାଟେ ଆମର ଫାଇଦା ନାହିଁ, କିଛି ନାହିଁ। ଆମେ ଖାଲି ପକେଟ୍ ଖାଲି କରୁଛୁ। ଆଉ ବାକି ଯେଉଁମାନେ ଗାଁରେ ରହୁଛନ୍ତି, ଘରଦ୍ୱାର ଅଛି, ସବୁ ଅଛି, ସେମାନେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଫୁଲ୍ ମାନେ ଟାଣୁଛନ୍ତି। କହିବାର ମାନେଟା ହେଉଛି, ଯେଉଁ ମାଗଣା ଚାଉଳ, ମାଗଣା ଗହମ ଯାହା ଯାହା ଆସୁଛି, ସେମାନେ ପାଇବାର ଯୋଗ୍ୟ ଥାଉ କି ନଥାଉ, ସେମାନେ ଟାଣିବା କଥା ଟାଣୁଛନ୍ତି। ଆମେ ବାସ୍ ଦେଇକିରି କାଙ୍ଗାଳ ହେଉଛୁ, ସେମାନେ ନେଇକିରି ବଡ଼ଲୋକ ହେଉଛନ୍ତି। ହୁଅନ୍ତୁ, ଆମେ ଦାନ କରୁଛୁ ଆଉ ଗୋଟେ ୱେରେ ମୁଁ ଭାବିଦେଇଛି। କିନ୍ତୁ କହିବାର ମାନେଟା ହେଉଛି ଏଇଟା, ଆଜିର ବଜେଟ୍ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳବାରର ବଜେଟ୍। ଆଜି ହେଉଛି ଫେବୃଆରୀ 1 ସାୟଦ। ହଁ, ଆଜି ଫେବୃଆରୀ 1, ଗୁରୁତ୍ୱପୂର୍ଣ୍ଣ ବଜେଟ୍। ତ ବର୍ତ୍ତମାନ ଟାଇମ୍ ହେଉଛି ବ୍ରେକଫାଷ୍ଟର। ସୁନି ମୁନ୍ ଏଇଠି ବସିଛି। ଆଉ ସୁନି ମୁନ୍ ପାଇଁ ବ୍ରେକଫାଷ୍ଟ ରହିଲା ଆଜିର ଚୁଡ଼ା କଦଳୀ। ଜଲ୍ଦି ଖାଇକି ଆଜି ମୋର ଜଲ୍ଦି ଅଫିସ୍ କାମ ଷ୍ଟାର୍ଟ ହେବ। କାମ ଷ୍ଟାର୍ଟ କରିବି, ସୁନି ମୁନ୍କୁ ଖୁଆଇଦେବି। ତା ସହିତ ମୋର ହେବ ଆଜିର ଏବେ ମୋର ଖାଇବା ପାଇଁ କରିବି କଦଳୀ ଆଳୁର ଗୋଟେ ସନ୍ତୁଳା ହେବ। ସେଇଟା ହେବ ମୋର ସକାଳର ବ୍ରେକଫାଷ୍ଟ ରୁଟି ସହିତ। ଆଉ ସୁନି ମୁନ୍ର ବାସ୍ ରହିଲା ଚୁଡ଼ା କଦଳୀ। ଏଇଟା ଥିଲା ଗୋଟେ ଅପଡେଟ୍। ଆଜିର ଦିନ ମୋ ପାଇଁ ବହୁତ ଟେନସନ୍ର ଦିନ, ବହୁତ ମାନେ ବହୁତ ବହୁତ ବହୁତ। ଏଠି ସୁନିମୁନ୍ ପାଇଁ ଖାଇବା ଧରି ବୁଲୁଛି। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ଏଇଠି ବସି କ'ଣ କରୁଛନ୍ତି। ଖେଳ ଚାଲିଛି। ନାଇଁ ଧନ, ଆଙ୍କର ଆଙ୍କର ଆଙ୍କର, ଖାଇଦେ ଜଲ୍ଦି, ମମି ଯିବ, କାମ ଅଛି। ଆଁ କରିଦେଲୁ, ଖା ବା ଜଲ୍ଦି ବା, ଢୋକ ବା, ଦେଖି ଆଁ କରବା, ଢୋକିନୁ ତୁ। ଆଁ କର, ଆଁ କର, ଆଁ କଲୁ। ତ ଏବେ ଦେଖନ୍ତୁ ମୋର ସେଟଅପ୍ ରେଡି। ଆଉ ସୁନି ମୁନ୍ ସେଠି ଖାଇ ପିଇକି ବସି ପଡ଼ିଛି। ତ ଏଇଠି ମୋର ଅଛି ପାଣି ହାଣ୍ଡି ଅଛି, ପନିକି ଅଛି, ଥାଳି ଫାଳି ରହିଲା। ପରିବାରେ ଅଛି କଦଳୀ, ବିନ୍ସ, ଆଳୁ, ବାଇଗଣ, ଟମାଟୋ, ଗାଜର ଆଉ ସାରୁ, ଦେଶୀ ସାରୁ। ଏବେ ଏଇଟା କ'ଣ ହବ ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ଯେଉଁ ପରିବା ସବୁ ଥୁଆ ହେଇଛି, କଦଳୀଟା ଅଛି, ଏଇଟା ଗୋଟେ ସନ୍ତୁଳା ହେବ ହେଲ୍ଦି ୱେରେ। ଆଉ ମୋର ସକାଳର ବ୍ରେକଫାଷ୍ଟ ରୁଟି ସନ୍ତୁଳା ହେବ। ଆଉ ଯାହା ବଳିବ ବାପା ଖାଇବେ, ସମସ୍ତେ ଖାଇବେ, ଗୋଟେ ଗୋଟେ ଖାଇବେ, ନହେଲେ ନାହିଁ ରାତିରେ ରହିବ। ଏଇଟା ବି ରାତିରେ ରୁଟି ସହିତ ଖିଆ ହେବ। ଚାଲନ୍ତୁ ଏଇଟାକୁ କଟାକଟି କରିଦେବା ଆଉ ୟାର ଗୋଟେ ସନ୍ତୁଳା ପାଇଁ ବ୍ୟବସ୍ଥା ହେବ। ତ ବର୍ତ୍ତମାନ ଆମର ଯାହା ବି ପରିବା ଥିଲା ସବୁ କଟାକଟି ହେଇ ରେଡ଼ି। ଗାଜର, ସାରୁ, ଟମାଟୋ, ବିନ୍ସ, ଆଳୁ, ବାଇଗଣ, କଦଳୀ ସବୁ ରେଡ଼ି। ଆଉ ଅମୃତଭଣ୍ଡା ଥିଲେ ଆପଣମାନେ ଏଥିରେ ଅମୃତଭଣ୍ଡା କି ଅଲଗା ଯାହା ପରିବା ଅଛି ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିଲା ତ ମୁଁ ପକେଇଛି। ଚାଲି ଏଇଟାକୁ ସନ୍ତୁଳା କରିଦେବି। ତ ସନ୍ତୁଳା ବନେଇବା ପାଇଁ ମୁଁ ଏଇଠି ତେଲ ପକାଇଦେଲି, ଗୋଟେ ଶୁଖିଲା ଲଙ୍କା, ତା ସହିତ ଫୁଟଣ ପକାଇଦେଲି। ଫୁଟଣଟା ଟିକେ ଫୁଟିଗଲା ପରେ ପିଆଜଟାକୁ ମୁଁ ହାଲକାସା ଭାଜି ଦେଇଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଯାହା ବି ପରିବା ସବୁ କାଟିକି ରଖିଥିଲି ସେଗୁଡ଼ାକ ପକାଇଦେଲି। ଆଉ ସେଇଥିରେ ଟିକେ ହଳଦୀ, ତା ସହିତ ଲୁଣ ମୁଁ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ସେଇଟାକୁ କଭର୍ କରି ଲୋ ଫ୍ଲେମ୍ରେ ଟିକେ କଷି ହେବା ପାଇଁ ଛାଡ଼ିଦେବି ହାଲକାସା। ତ ଏବେ ମୁଁ ଚାଲିଲି, ଏ ଯେଉଁ ପାଣି ଗୁଡ଼ାକ ମୋର ବାହାରିଥିଲା, ପରିବା ଧୁଆ ପାଣି, ଚୋପା ଫୋପା ତାକୁ ଗଛ ମୂଳେ ନାଦିଦେବା। ଲା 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 ଲା। ବାରିଆଡ଼କୁ ଆସିଛି ଯେହେତୁ ଦୁଇଟା ଧନିଆ ପତ୍ର ନେଇଯିବା, କିନ୍ତୁ ଧନିଆ ପତ୍ର ଆଉ ନାହିଁ। ଦେଖିବା, ଗୁଡୁ ଆମର ସବୁ ନେଇଯାଇଛି। ମୁଁ ତୋତେ ଭଲ ତୋତେ। ବାସ୍, ଏତିକି ଖଣ୍ଡେ ଧନିଆ ପତ୍ର ମୋର ହେଇଗଲା। ଏଇଠି ଆମର ଶାଗ କିଆରି ଚାଲିଲି। ଏଥର ସନ୍ତୁଳାଟା କରିଦେଇ ଗାଧୁଆ ପାଧୁଆ ହେବ ମୋର। ଆଉ ବଥୁଆ ଶାଗ ଦେଖନ୍ତୁ, ଡାଡି ଦେଖିନଥିଲେ, ଏଇଠି ବଥୁଆ ଶାଗ ହେଲାଣି। ବଥୁଆ ଶାଗ ଦିନେ ନିଆହବ, ତରକାରୀ ହେବ। ଚାଲିଲି। ତ ଏବେ ମୁଁ ପୁଣି ଆଉଥରେ ପଳେଇ ଆସିଛି ମୋ ସନ୍ତୁଳା ପାଖକୁ। ତାକୁ ଟିକେ ମୁଁ ହାଲକା ସା ଟର୍ନ କରି ନେଉଛି। ଆଉ ସେଇଟା ସିଝିଗଲାଣି ସନ୍ତୁଳାଟା ମୋର ଭଲସେ କଷି ହେଇକି, ସେଇଥିପାଇଁ ମୁଁ ସେଇଥିରେ ଟିକେ ପାଣି ଦେଇଦେଲି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ପରିବାଟା ବଢ଼ିଆ ସେ ସିଝି ଯାଇଛି, ତା ସହିତ ପାଣି ଗୁଡ଼ାକ ବି ମରି ଆସିଲାଣି। ସେଇଥିପାଇଁ ମୁଁ ତାକୁ ଏମିତି ଚାପି ଚୁପି ପୁରା ସବୁ ଟିକେ ମିକ୍ସ କରିଦେବି। ଆଳୁଟାକୁ ଟିକେ ପ୍ରେସ୍ କରିଦେଲି, ତା ସହିତ ବାଡ଼ିରୁ ଯେଉଁ ଦେଶୀ ଧନିଆ ପତ୍ର ନେଇକି ଆସିଥିଲି ସେଇଟାକୁ ପକାଇଦେଲି। ଏବେ ରେଡ଼ି ହେଇଗଲା ମୋର ଟେଷ୍ଟି ସନ୍ତୁଳା। ତ ଏଇଟା ଦେଖନ୍ତୁ, ଗୋଟେ ଦେଶୀ ବାଲା ବଢ଼ିଆ ଜିନିଷଟା। କେଉଁମାନେ ଜାଣିଛନ୍ତି ସେମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଏଇଟା ହେଉଛି ଜିନିଷଟା। ତ ଏଇଟା ଦେଖନ୍ତୁ, ହାତରେ ମୋର କ'ଣ ଅଛି। ଏଇଟା ହେଉଛି ପିତା ଶାଗ, ଯେଉଁଟାକି ଗାଁରେ ମିଳେ, ପୋଖରୀ ପୋଖରୀ ପାଖରେ, ନହେଲେ ଯେଉଁଠି ପାଣି ଯାଇଥିବ, ପାଇପ୍ ଫାଇପ୍ ପାଣି ଯେଉଁଠି ଯାଇଥିବ ସେଇଠି ହୁଏ। ତ ପିତା ଶାଗଟା ଆମ ବାରିଆଡ଼େ ହେଇଥିଲା, ଗୁଡୁ ନେଇକି ଆସିଛି ଏଇଟା। ଏଇ ଜିନିଷଟା ଟାଉନରେ କେବେ ବି ମିଳେନି, କେବେ ମିଳେନି, କେବେ ମିଳେନି। ଏଇସବୁ ଜିନିଷ ଗୁଡ଼ାକ ମୁଁ ବହୁତ ମିସ୍ କରେ, କାରଣ ଏଇ ଜିନିଷଟା ହେଉଛି ମୋର ବହୁତ ହି ଫେଭରାଇଟ୍। ମୁଁ ଏତେ ଭଲ ପାଏ ଏଇ ଜିନିଷଟାକୁ। ତ ଆଜି ଆମର ପିତା ଶାଗ ହବ, ଗୁଡୁ କରିବ ଏଇଟା। ଆଳୁ ବାଇଗଣ ବଡ଼ି ଫଡ଼ି ପଡ଼ିକି ହୁଏ। ଆମର ବଡ଼ି ନାହିଁ, କେବଳ ଆଳୁ ବାଇଗଣ ଆଉ ଲାଷ୍ଟରେ ଟିକେ ରସୁଣ ଛେଚା ହେଇ ପଡ଼ିବ। ପିତା ଶାଗ, ଏହାର ନାଁ ହେଉଛି ପିତା ଶାଗ। କେଉଁମାନେ ଖାଇଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ସେମାନେ ମୋତେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ଆଉ ବାସ୍ନା ତ ୱାଓ, ମୋତେ ପୁରା, ମୁଁ ୟାର ବାସ୍ନାର ବହୁତ ବଡ଼ ଫ୍ୟାନ୍।
ମୁଁ ଟିକେ ଶୁଣିବି।
ସୁନି ମୁନା ସେ ଶୁଣି ସାରିଲାଣି। ତ ଏବେ ମୁଁ ବସି ପଡ଼ିଛି ପାଇପ୍ ପାଖରେ, ଶାଗଟାକୁ ଧୁଆ ଧୁଇ କରିଦେବି ପିତା ଶାଗଟାକୁ। ଆଉ ଗୁଡୁ ଆସିଲେ ଏଇଟାକୁ ରୋଷେଇ କରିବ। ଆଉ ପଛପଟେ ଦେଖନ୍ତୁ ବାସନ କେତେ ସାରା ପଡ଼ିଛି। ଏଟାକୁ ଗୁଡୁ ହଉ କି ମୁଁ ହଉ, ଯିଏ ଗୋଟେ ମଜାମଜି କରି ଧୁଆ ଧୁଇ କରିବୁ। ୟା ପରେ ପରେ ସନ୍ତୁଳାଟା କରିଦେଇକି ଯିବି ମୁଁ ଗାଧୁଆ ପାଧୁଆ କରିବି। ହେଲ୍ଦି ବାଲା ଗୋଟେ ରୁଟି ସନ୍ତୁଳା ରେଡ଼ି। ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ଆଉ ଆମର ଏଇଠି କୁଆଡ଼େ ଗଲା, କୁଆଡ଼େ ଗଲା, ଏପଟେ ଆମର ଏଇଠି ପାୱାର କଟ୍ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ଆଜି ବଜେଟ୍ ଅଛି, ଦେଖିବି ବୋଲି ଭାଇ ଟିଭିଟା କ'ଣ ହେଇଛି, ଟିଭିଟା ବି କ'ଣ ଗୋଟେ ହେଇଛି, ଆସୁନି। ସେକେଣ୍ଡ କଥା ହେଉଛି ଏଇଠି power up down up down ହେଉଛି, ସେଇଟା ମୋ ମୁଣ୍ଡ ଖରାପ ହେଇଗଲାଣି। ରୁଟି ସନ୍ତୁଳା।
ସୁନମୁନ।
ହୁଁ।
ସୁନମୁନ କଣ ଖାଉଛି?
ହାତରେ ଅଟା ଫଟା ସବୁ ଚକଡ଼ା ହେଇଥିଲା, ସେଥିପାଇଁ ହାତଟା ଏଇଭଳିଆ ହେଇଛି।
ନାଇଁ।
ଏମିତି ରୁଟିରେ ସବୁ ସନ୍ତୁଳାଟା ପୁରା ହେଇଗଲା। ମୋ ନଖ ଅବସ୍ଥା ଭାଇ ଗଲାଣି, ଲୋକ ମୋତେ ଶୋଧୁଥିବେ, କହିବେ ନଖ ଗୁଡ଼ାକ ଏମିତି କ'ଣ କରି ରଖିଛି ଅସନି। ଭାଇ ଚୁଲିରେ ପାଉଁଶ ଫାଉଁଶ କାଢ଼ିକି ନଖର ଏ ଅବସ୍ଥା। ଦାଟୁ ମୁଁ ଏବେ କଦଳୀ ବି କାଟିକି ଆସିଛି, ନଖ ଗୁଡ଼ାକ କଳା ହେଇଯାଇଛି। ଏଭଳିଆ ଖାଇବାଠୁ ସୁନ୍ଦର ଜିନିଷ ଆଉ ପୃଥିବୀରେ କିଛି ନାହିଁ ଭାଇ। ପିଜା ବର୍ଗର ବି ୟା ପାଖରେ କମ୍ ପଡ଼ିଯିବ। ଶୀତ ଦିନିଆ ସନ୍ତୁଳାରେ ଯେଉଁ ଧନିଆ ପତ୍ର ପଡ଼ିଯାଉଛି, ଦେଶୀ ନିଜ ବାଡ଼ିର ଧନିଆ ପତ୍ର, ତାର ବାସ୍ନାଟା ପୁରା ମାନେ ଡବଲ ତ୍ରିବଲ କରିଦେଉଛି। ଯେତେଟା ବଲ୍ ଆପଣମାନେ ଲଗେଇ ପାରିବେ।
ଆଳୁ ବାଇଗଣଟା ଭଜା ହେଇଗଲା। ଏଥିରେ ଟିକେ ଲୁଣ ପଡ଼ିଯିବ ଏବେ। ଲୁଣ, ହଳଦୀ ପଡ଼ିଗଲା। ଏଇଠି ଆମର ବଡ଼ି କିଛି ଭଜା ହେଇକି ଥୁଆ ହେଇଛି। ଏଇଟାକୁ ଆମ ଗୁଡୁ ରୋଷେଇ କରୁଛି। ଆମର ଏଇଠି ବର୍ତ୍ତମାନ କଟା ହେଇଯାଇଛି ପିତା ଶାଗ ଗୁଣ୍ଡ ଗୁଣ୍ଡ ହେଇକି। ତ ଗୁଡୁ ଆମର ଏଇଥିରେ ରସୁଣ ପକେଇ ଦେଇଥିଲା ଲାଷ୍ଟରେ, ଯୋଉଟାକି ମୁଁ ପଳେଇଥିଲି ଟିକେ। ଆଉ ବାସ୍, ପିତା ଶାଗ ବର୍ତ୍ତମାନ ଏଇଭଳିଆ ହେଇକି ରେଡି। ତ ଭାଇ, ଆମର ରୋଷେଇବାସ ପୁରା ରେଡି। ଆଉ ମୁଁ ଗାଧେଇନି, ଯାଉଛି ବି ଗାଧେଇ ପାଧେଇକି ମୁଁ ବି ରେଡି ହେବି। ତା ସହିତ ଏଇଠି ଦେଖନ୍ତୁ, ମାଉସୀ ଝିଆରୀଙ୍କର ପୁରା ଜୋରଦାରିଆ ଗେଲ ତାଙ୍କର ଚାଲିଛି। ସୁନି ମୁନ କୁଁ କୁଁ ହଉଛି, ତ ଗୁଡୁ ତାକୁ ପାଟିଗଲା, ତାପରେ ପରେ ଏବେ ଗେଲ ହଉଛନ୍ତି। ଲାଇନଟା ଆଜି ଖାଲି ଅପଡାଉନ ଅପଡାଉନ ହଉଛି ଭାଇ, ଏତେ ବିରକ୍ତ ଲାଗିଲାଣି। ଏବେ ଆସିଲା ପୁଣି। ଆଜି ଗୋଟେ ବଜେଟ୍ ଅଛି, ମାନେ ଗୋଟେ ବଜେଟଟା ବି ଶାନ୍ତିରେ ଗୋଟେ ଦେଖି ହଉନି। ର ର, ଚାଲି ଗାଧେଇବି, ଗାଧେଇ ସାରିକି ଆସିକି କଥା ହଉଛି। ର ର, ଇଏ ହଉଛି ମୋଟୁ ପତଲୁ ଦେଖିବ। ଗୁଡୁର ଆଉ ମୋର ଡିମାଣ୍ଡ ହଉଛି ଆମେ ବଜେଟ୍ ଦେଖିବୁ କଣ ଆସୁଛି। ଗୁଡୁର ଟିକେ ଅଲଗା ଜିନିଷ ଉପରେ ଟାର୍ଗେଟ, ମୋବାଇଲ ଫୋବାଇଲ ଶସ୍ତା ହବ କି ନାହିଁ, ଆଉ ସବୁ କଣ ତାର ଟାର୍ଗେଟ। ଆଉ ମୋର ତ ମୋ ଅଫିସ କାମ ହିସାବରେ ମୋର ବଜେଟ୍ ମୁଁ ଦେଖୁଛି, ମୋର ଟ୍ୟାକ୍ସ ଉପରେ ଟାର୍ଗେଟ ବେସିକାଲି। ଆଇଟିର କେମିତି କ'ଣ ଡେଭଲପମେଣ୍ଟ ଅଛି, ଏମଏସଏମଇ ପାଇଁ କ'ଣ ସବୁ ସୁବିଧା ଅଛି, ଏସବୁ ଜିନିଷ ଚାଲିଛି। କିନ୍ତୁ ମ୍ୟାଡ଼ାମ ଆଉ ଦେଖେଇ ଦଉନାହାନ୍ତି। ମ୍ୟାଡ଼ାମ କହୁଛି ମୁଁ କାର୍ଟୁନ ଦେଖିବି। ବାଇ ଦ we, ମୁଁ ଚାଲି ଏବେ ଗାଧେଇବି। ରଖୁଛି, ଗାଧେଇ ପାଧେଇ ସାରି ଆପଣମାନଙ୍କ ସହିତ ଦେଖା। ଫାଇନାଲି ମୁଁ ଗାଧେଇ ପାଧେଇ ରେଡି ହେଇଯାଇଛି। ଆଉ ସୁନି ମୁନ୍ ଏଠି ଖାଉଛି ବସିକି। ଭାତ, ପାଳଙ୍ଗ ଶାଗ ଡାଲି ଅଛି, ପିତା ଶାଗ ଅଛି, ସନ୍ତୁଳା ହେଇଥିଲା, କିନ୍ତୁ ଗୁଡୁ ନେଇକି ଆସିନି। ଗୁଡୁର ଯିବନି ସନ୍ତୁଳା। ମୁଁ ଯାଉଛି। ହଉ, ଆଉ ଟିକେ ଭାତ ନେଇକି ଆସିବି ଅଲଗା ଜାଗାରେ, ସୁନି ମୁନକୁ ଖୁଆଇଦେବି। ଏବେ ଆମର ଦେଖା ଚାଲିଛି ବଜେଟ୍। ବଜେଟ୍ ପାଇଁ ଭାଇ ମୋ ମୁଣ୍ଡ ତ ପ୍ରବଳ ଟେନସନ। ବଜେଟ୍। ଫେରିବାଲା ଭାଇନା ଗୋଟେ ଆସିଛନ୍ତି, ଦେଖନ୍ତୁ। ଅଲଗା କଲରର କିଛି ବଲ୍ ନାହିଁ ଭାଇନା, ଖାଲି ରେଡ୍ କଲରର? ଏ ଡବା ଗୁଡ଼ା କେତେ ଟଙ୍କା?
60 ଟଙ୍କା।
ପୁରା ସେଟ୍ଟା? ଆଉ ବଲ୍ ଗୋଟେ ଦେଇଦିଅନ୍ତୁ। ଏ ବଲ୍ ଗୋଟେ, ଏଇଟା ବଲ୍ ନୁହେଁ ବୋଧେ, ସେ ବଲ୍ଟା ଦେଇଦିଅନ୍ତୁ। ରହିଗଲା ଆମର ଗୋଟେ ବଲ୍। ଆଉ ଏଇଟା, ଏଗୁଡ଼ାକ ସବୁ କେତେ?
130।
130 ନାଇଁ? ଏ ଯୋଉ ବାସ୍କେଟ ଅଛି ପ୍ଲାଷ୍ଟିକର, କେତେ ଏଇଟା? ବଡ଼ଟା ବି ସେତିକି?
ଛୋଟଟା ହେଲା 80 ଟଙ୍କା, ବଡ଼ଟା ହେଲା 130 ଟଙ୍କା।
ବଡ଼ଟା 130 ନାଇଁ? ଏ ପରିବା ପୁରେଇଲେ ଭାଙ୍ଗିବନି?
ନାଇଁ।
ହଉ। ନାଇଁ, ରହିଗଲା ଏବେ ଆମର ସୁନି ମୁନ୍ ପାଇଁ ଗୋଟେ ବଲ୍। ରହ ଧନ, ଏଇଟା ଧୋଇ ସାରିଲେ ଖେଳିବୁ। ଚାଲ, ମମି ଧୋଇଦବ। ସୁନି ମୁନ୍ ପୁରା ବଲ୍ ଦେଖିକି ଖୁସି। Are you happy? ହଉ, ଧୋଇଦେଲେ ଖେଳିବୁ ହେଲା। ଗିଗି ହେଇଯିବା ଧନ, କୋରୋନା ହେଲା, କୋରୋନା ବା। ଟା ରଖି ସାରିବା ପରେ ସୁନି ମୁନ୍ ବର୍ତ୍ତମାନ ଆମ ଘରଟାକୁ ଖେଳ ପଡ଼ିଆ କରିସାରିଲାଣି। ପୁରା ଖେଳ ପଡ଼ିଆ। ଆମ ଘର ତ ଏଇଟା ନୁହଁ, ଖେଳ ପଡ଼ିଆ ନାଇଁ? ଖେଳୁଛୁ? ହୁଁ।
ସେଥିପାଇଁ ଖେଳ ପଡ଼ିଆ।
ଖେଳ ପଡ଼ିଆ, ଆଚ୍ଛା। ତ ଏଇଟା ଦେଖନ୍ତୁ, ଆଜିର ମୋର ଖାଇବା ଥାଳି ଅଛି, ପୁରା ଦେଶୀ ଷ୍ଟାଇଲର। ଯେଉଁମାନଙ୍କୁ ଦେଶୀ ଖାଇବା ପସନ୍ଦ, ସେମାନଙ୍କୁ ତ ଏଇ ଥାଳି ଦେଖିଲେ ପୁରା ତାଙ୍କ ପାଟିରୁ ଲାଳ ବୋହିବ। ଉଷୁନା ଭାତ ଅଛି, ଦୋରନ୍ଧା ଭାତ ଆକ୍ଚୁଆଲି ମୁଁ ଖାଉଛି, ତା କାରଣଟା ବି ମୁଁ କହିଦେବି। ତ ପାଳଙ୍ଗ ଶାଗ ଡାଲି, ଯେଉଁଟାକୁ ଦାଲ ପାଲକ କୁହାଯାଏ, ସନ୍ତୁଳା ଅଛି, ପିତା ଶାଗ ଅଛି। ଏଇଟା ରହିଲା ଆଜିର ମୋର ଲଞ୍ଚ ଥାଳି। ମୁଁ ଏବେ ବସି ପଡ଼ିଛି ଖରାରେ, ପୁରା ମାହୋଲଟା ଦେଖନ୍ତୁ, ଖରାରେ ବସିଛି। ଶୀତ ଦିନ ଯେହେତୁ ସେଥିପାଇଁ ମୁଁ ଖରାରେ ବସିଛି। ଆଉ ଏବେ ମୋର ହେବ ଖାଇବା ପିଇବା। ମୁଁ ଖାଉଛି ଦୋରନ୍ଧା ଭାତ। ମୁଁ ଆପଣଙ୍କୁ କହିଲି କାରଣଟା ହେଉଛି, ଦୋରନ୍ଧା ଭାତ ଖାଇଲେ ଏଇଥିରେ ଯେଉଁ କାର୍ବୋହାଇଡ୍ରେଟ୍ସ ଅଛି, ଏଇଟା ଟିକେ କମ୍ ଟିକେ ଦେହକୁ ଯିବ। ତା ସହିତ ସେକେଣ୍ଡ କଥା ହେଉଛି, ମୁଁ ଟିକେ ଉଷୁନା ଭାତ ଖାଇଲା ବେଳକୁ ଡାଇଜେସନ୍ ଏତେ ଭଲସେ ହେଉନି, ସେଥିପାଇଁ ମୁଁ ଦୋରନ୍ଧା ଭାତ ଖାଉଛି। ପୁରା ସୁପର ୟମି। ଥାଳିଟା ଦେଖନ୍ତୁ ମୋର। ପିତା ଶାଗ ଖାଇକି କହୁଛି କେମିତି ଅଛି ଟେଷ୍ଟ। ତ ଏବେ ମୁଁ ଚାଲିଲି, ମୋ ଖାଇବା ଉପରେ ଫୋକସ୍ କରିବି।